Arundhati Jewellers presents ଆଜିର ଖବର।
ଇସ୍ତଫା ଦେଲେ କାନାଡା ପ୍ରଧାନମନ୍ତ୍ରୀ। ପିଏମ୍ ପଦରୁ ଇସ୍ତଫା ଦେଲେ ଜଷ୍ଟିନ୍ ଟ୍ରୁଡୋ। ଲିବରାଲ ପାର୍ଟିର ନେତା ପଦରୁ ମଧ୍ୟ ଦେଲେ ଇସ୍ତଫା। ଭାରତ ସହିତ ବିବାଦ ପାଇଁ ଚର୍ଚ୍ଚାରେ ଥିଲେ। ଇସ୍ତଫା ପାଇଁ ଟ୍ରୁଡୋଙ୍କ ଉପରେ ବଢ଼ୁଥିଲା ଦଳୀୟ ଚାପ। ପୂର୍ବରୁ ଇସ୍ତଫା ନେଇ ହେଉଥିଲା ଆକଳନ। ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ବଡ଼ ହମଲା। ଆଇଇଡି ବ୍ଲାଷ୍ଟରେ ଉଡ଼ାଇ ଦେଲେ ଡିଆର୍ଜି ଯବାନଙ୍କ ଗାଡ଼ି। 8 ଯବାନ ସହିତ ଡ୍ରାଇଭର ବି ମୃତ। ଆକ୍ରମଣ ସ୍ଥଳରେ ବିରାଟ ଗର୍ତ୍ତ। 50 ଫୁଟ ଉପରକୁ ଉଠିଗଲା ଗାଡ଼ି। ଆକ୍ରମଣକୁ ଭୀରୁଙ୍କ କାର୍ଯ୍ୟ କହିଲେ ମୁଖ୍ୟମନ୍ତ୍ରୀ। ଗତ 2 ବର୍ଷରେ ନକ୍ସଲଙ୍କ ସବୁଠୁ ବଡ଼ ଆଟାକ୍। ଓଡ଼ିଶାକୁ ମୋଦିଙ୍କ ନୂଆ ବର୍ଷ ଭେଟି। ରାୟଗଡ଼ା ରେଳ ଡିଭିଜନର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। କହିଲେ, ଦକ୍ଷିଣ ଓଡ଼ିଶା ପାଇଁ ହେବ ବରଦାନ। ଲାଭାନ୍ୱିତ ହେବେ ଜନଜାତି ସମ୍ପ୍ରଦାୟ ଲୋକ। ଲକ୍ଷାଧିକ ଲୋକଙ୍କୁ ମିଳିବ ରୋଜଗାରର ସୁଯୋଗ। ନୂଆ ରେଳ ଡିଭିଜନ ପାଇଁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟାଳୟ ନିର୍ମାଣରେ ବ୍ୟୟ ହେବ 107 କୋଟି ଟଙ୍କା। ନୂଆବର୍ଷରୁ ଦରବୃଦ୍ଧି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ନବୀନଙ୍କ ବଡ଼ ହମଲା। ଏମ୍ଏମ୍ ସରକାର ହେଉଛି ମହଙ୍ଗା ମାଡ଼ ସରକାର। କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି ସରକାର। ଦରଦାମ ଉପରେ ନାହିଁ ନିୟନ୍ତ୍ରଣ। ଦର ବୃଦ୍ଧି ଏବଂ ଜିଏସ୍ଟି ମାଡ଼ରେ ଲୋକେ ହନ୍ତସନ୍ତ। ଲୋୟର ପିଏମ୍ଜିରେ ବିଜେଡିର ବିଶାଳ ରାଲିରୁ ସୁପ୍ରିମୋଙ୍କ ତିନି ବଡ଼ ବାର୍ତ୍ତା। ଏବଂ ସମ୍ବଲପୁରରେ ହାଇୱା ଧକ୍କାରେ ଦୁଇ ବିଜେପି କର୍ମୀଙ୍କ ମୃତ୍ୟୁରେ ସାଂଘାତିକ ଖୁଲାସା। କାରକୁ ଜାଣିଶୁଣି ଧକ୍କା ଦିଆଯାଇଥିବା ସିସିଟିଭି ଫୁଟେଜରୁ ସ୍ପଷ୍ଟ। ଡ୍ରାଇଭର ନାଁରେ ହତ୍ୟା ମାମଲା ରୁଜୁ ନେଇ ଏସ୍ପିଙ୍କ ସୂଚନା। ସେପଟେ ଜୟନାରାୟଣଙ୍କ ଅଭିଯୋଗ, ଅନ୍ୟକୁ ମାରିବା ପାଇଁ ସୁପାରୀ, ଭୁଲ ବଶତଃ ବିଜେପି କର୍ମୀଙ୍କୁ ହତ୍ୟା।